ହାଏ ଫ୍ରେଣ୍ଡସ୍, ଆଜି ଆମେ ପଣସ ତରକାରୀ କରିବା। ସେଥିପାଇଁ ମୁଁ ଏମିତି ବଡ଼ ବଡ଼ ପିସ୍ କରିକି ପଣସ ନେଇଛି ଆଉ ଆଳୁ ନେଇଛି। ତାକୁ ଆମେ ଗୋଟେ ପ୍ରେସରରେ ଲୁଣ ଦେଇକି ଗୋଟେ ସିଟି ଦେଇଦେବା। ପଣସକୁ ପ୍ରେସରରେ ଗୋଟେ ସିଟି ଦେଇକି କାଢ଼ି ଦେଇଛି। ଆଉ କଡ଼େଇରେ ମୁଁ ସୋରିଷ ତେଲ ନେଇଯାଇଛି। ତାକୁ ଆଗେ ଆଉ କିଛି ବି ପଡ଼ିବନି, ଖାଲି ତେଲରେ ଆମେ ତାକୁ ଭଲସେ ଭାଜିଦେବା। ଅଏଲ୍ ଦେଇଦେବା ତରକାରୀ ପାଇଁ। ଆଉ ଟିକେ ଡାଲଚିନି ଆଉ 2ଟା ଗୋଲମରିଚ ପକାଇଦେବା। ତାପରେ ପିଆଜ ଦେଇଦେବା। ମୁଁ ଏଠି କମ୍ ତେଲ ମସଲା ୟୁଜ୍ କରୁଛି। ମୁଁ 2 ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ସେଇ 2 ଜଣଙ୍କ ହିସାବରେ ମୁଁ ତେଲ ମସଲା ୟୁଜ୍ କରୁଛି। ତୁମେ ଜାଦା ଲୋକଙ୍କ ପାଇଁ ସବଜି ବନେଇଲେ ସେଇ ଅନୁସାରେ ଜାଦା ମସଲା, ଜାଦା ତେଲ ଦେଇକି ବି ବନେଇ ପାରିବ। ପିଆଜ ହେଇଯାଇଛି, ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଦେବା। ସଲ୍ଟ ଦେଇଦେବା। ମସଲା ଆମର ତେଲ ଉଠିଗଲାଣି ଉପରକୁ। ଆମେ ଏବେ ହଳଦୀ ଦେଇଦେବା।
ମନ ଦେଇକି ପାଠଟା ପଢ଼ିବୁ।
ଆଉ ଟମାଟୋ ପ୍ୟୁରି ଦେଇଦେବା। ମସଲା ଭଲସେ କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ପାଣି ଦେଇକି ଆଉ ଟିକେ ଭଲସେ କଷିଦେବା।
ଏଟା ପଢ, କଣ ଲେଖା ହେଇଛି କହିଲୁ? ଏଟା କଣ?
ହେଇଯାଇଛି। ଆମେ ଏବେ ପଣସ ଆଳୁକୁ ପକାଇଦେବା। ପକାଇକି ତାକୁ ଭଲସେ କଷିବା। ଆଳୁ ପଣସ ତ ଭଜା ହେଇଥିଲା ତେଲରେ। ତାପରେ ତାକୁ ଆମେ ମସଲାରେ ଭଲସେ କଷିଦେବା। ଆମର ଭଲସେ କଷି ହେଇଯାଇଛି, ଉପରକୁ ତେଲ ଉଠିଯାଇଛି। ଏବେ ଆମେ ପାଣି ଦେଇଦେବା। ମୁଁ ବେଶୀ ଝୋଳ ରଖିବିନି, ଅଳ୍ପ କରିବି, ସେଇ ଅନୁସାରେ ପାଣି ଦେଉଛି। ଆମର ତରକାରୀ ହେଇଯାଇଛି। ଏବେ ଆମେ ଘି, ଗୋଟେ ଚାମଚ ଗୁଆ ଘିଅ ଆଉ ଗୁଆ ଘିଅ ଆଉ ଗରମ ମସଲା ଦେଇଦେବା। ବାସ୍, ରେଡ଼ି ହେଇଗଲା ପଣସ ତରକାରୀ।